ପରକୀୟା ପ୍ରୀତି ପାଇଁ ହଟହଟା ହେଲେ ପୋଲିସ କର୍ମଚାରୀ। ବଲାଙ୍ଗୀର ରିଜର୍ଭ ପୋଲିସର ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ମଞ୍ଜିତ ସିଂ ମାଝୀ ହଟହଟା ହୋଇଛନ୍ତି। ସେ 7 ବର୍ଷ ତଳେ ବଙ୍ଗୋମୁଣ୍ଡା ଅଞ୍ଚଳର ଯୁବତୀଙ୍କୁ ବିବାହ କରିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। କିନ୍ତୁ ପୋଲିସ ବାବୁ ଗତ ରାତିରେ ହାତୀଶାଳପଡ଼ାରେ ରହୁଥିବା ତାଙ୍କ ପ୍ରେମିକାଙ୍କ ଘରକୁ ଯାଇଥିବା ବେଳେ ଚଢ଼ାଉ କରିଥିଲେ ସ୍ତ୍ରୀ। ଟାଉନ ପୋଲିସର PCR van ଆସି ପୋଲିସ କର୍ମଚାରୀଙ୍କୁ ଉଠାଇ ନେଇଥିଲା। ତେବେ ଏନେଇ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହ ଲାଇଭ୍ ରହୁଛନ୍ତି। ମନୋରଞ୍ଜନ, ଅପରାଧ ରୋକିବା ବଦଳରେ ଇଏ କେମିତିକା ପୋଲିସ ବାବୁ, ଯିଏକି ନିଜେ ଅପରାଧ କରୁଛନ୍ତି ଏବଂ ବେଆଇନ କାମକୁ ରୋକିବା ବଦଳରେ ନିଜେ ବେଆଇନ କାମ କରୁଛନ୍ତି? ଟିକେ ପୁରା ଘଟଣା ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ ଏବଂ ଇଏ ଘଟଣା ପରେ ପୋଲିସ ଉପରେ ଆଉ ଭୟ ରହିବ ତ ଲୋକଙ୍କର? ପୋଲିସକୁ ଲୋକେ ମାନିବେ ତ? କ'ଣ ଶିଖିବେ?
ସୁପ୍ରିୟା, ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁଠି ଅଛି। ମୁଁ ଅଛି ବଲାଙ୍ଗୀର ଆଦର୍ଶ ଥାନା। ଆଦର୍ଶ ଥାନା ଭିତରେ ଏବେ ଅଟକ ଅଛନ୍ତି ଜଣେ ପୋଲିସ ବାବୁ। ପୋଲିସ ବାବୁଙ୍କ ଦ୍ୱାରା ପୋଲିସ ବାବୁ ଅଟକ ଅଛନ୍ତି। କେଉଁଥିପାଇଁ ଅଟକ ଅଛନ୍ତି ନା, ଆଦର୍ଶ ସେ ଅନାଦର୍ଶ କାମ କରିଛନ୍ତି, ଆଦର୍ଶ ବିରୋଧରେ କାମ କରିଛନ୍ତି, ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି। ଗୋଟେ ପୋଲିସ କେବଳ ଅପରାଧ ନିୟନ୍ତ୍ରଣ କରିନଥାଏ, ପୋଲିସର ଶୃଙ୍ଖଳା ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥାଏ। କିନ୍ତୁ ଗତକାଲି ରାତିରେ ଟାଉନ ଥାନା ପଛପଟେ ଥିବା ହାତୀସାଲପଡ଼ାରେ ସରକାରୀ କ୍ୱାର୍ଟରରେ ଯାହା ଘଟଣା ଘଟିଗଲା, ପୁରା ଅଞ୍ଚଳବାସୀ ଦେଖିଲେ ଜଣେ ପୋଲିସ କର୍ମଚାରୀ କିଭଳି ଭାବରେ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରନ୍ତି। ଯିଏ ପୋଲିସ ବାବୁ ମଞ୍ଜିତ ସିଂ ମାଝୀ, ସିଏ ଏତେ ପ୍ରେମରେ ଉବୁଟୁବୁ ଯେ ସ୍ତ୍ରୀଙ୍କ ଆକୁଳ ନିବେଦନ ପରେ, ଆଗରୁ ଅନେକ ଥର ମନାନ୍ତର ମତାନ୍ତର ଗାଳିଗୁଲଜ ପରେ ମଧ୍ୟ ସେ ଗତକାଲି ଧସେଇ ପଶିଥିଲେ ଏବଂ ସ୍ତ୍ରୀ ଅନ୍ୟ ଉପାୟ ନ ପାଇକି ପୋଲିସର ଆଶ୍ରୟ ନେଇଥିଲେ। PCR ଗାଡ଼ିକୁ ଯାଇକି ଧରିକି ଯାଇକି ଜାଗା ଉପରେ ପହଞ୍ଚିଥିଲେ। ହୋ ହଲ୍ଲା ହେଇଥିଲା। ରାତି 12ଟା ଜଣେ ପୋଲିସ କର୍ମଚାରୀଙ୍କ ପାଇଁ ଯଦି ଗୋଟିଏ ଅଞ୍ଚଳରେ ଶୃଙ୍ଖଳା ଭଙ୍ଗ ହୁଏ, ତାହେଲେ ଇଏ ତ ଭାରତୀୟ ପିନାଲ କୋଡର 34 ଧାରା ଅନୁଯାୟୀ ଶୃଙ୍ଖଳା ଭାଉଲେସନ କରିଥିବ, ବ୍ରିଚିଂ ଅଫ୍ ପିସ୍ ଅନୁଯାୟୀ ତାଙ୍କ ନାଁରେ ମାମଲା ହେବା କଥା। କିନ୍ତୁ ଆମେ ଯାହା ଖବର ପାଇଛୁ, ବର୍ତ୍ତମାନ ସେ ଅଟକ ଅଛନ୍ତି, କୌଣସି ମାମଲା ରୁଜୁ ହେଇନାହିଁ। ଏ ନେଇକି ଏବେ ମଧ୍ୟ ଟାଉନ ପୋଲିସ ତଦନ୍ତ କରୁଛି। କିନ୍ତୁ ଗୋଟେ ଜିନିଷ ଯେ ସେ ମହିଳା ଜଣକ ମଧ୍ୟ ଜଣେ ସରକାରୀ କର୍ମଚାରୀ, ସରକାରୀ କ୍ୱାର୍ଟରରେ ରହୁଛନ୍ତି। ବାରମ୍ବାର ମଞ୍ଜିତ ସିଂ ମାଝୀଙ୍କର ଗୋଟେ ପୁଅ ଅଛି, 7 ବର୍ଷ ତଳୁ ବାହା ହେଇଛନ୍ତି ଏବଂ ପୋଲିସ ବିଭାଗ ଗୋଟେ ଶୃଙ୍ଖଳିତ ବିଭାଗ ଏବଂ ଶୃଙ୍ଖଳିତ ବିଭାଗରେ ଏଭଳି
ଏଭଳି ବିଶୃଙ୍ଖଳିତ ଆଚରଣ ନିଶ୍ଚିତ ଭାବରେ। ମନୋରଞ୍ଜନ, ମଞ୍ଜିତ ସିଂ ମାଝୀଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ମିଳୁଛି କି?
ଦେଖନ୍ତୁ, ମୁଁ ପ୍ରତିକ୍ରିୟା ନେବା ପାଇଁ କିଛି ସମୟ ଆଗରୁ ଥାନା ଭିତରକୁ ଯାଇଥିଲି। ଅବଶ୍ୟ ମୋତେ ଦେଖିକି ସେ ଅନ୍ୟତ୍ର ଚାଲି ଯାଇଥିଲେ। ତାଙ୍କୁ କୌଣସି ପ୍ରକାର ହାଜତରେ ରଖାଯାଇନି, ଅଟକ ରଖାଯାଇଛି, ସେଠି ବସାଯାଇଛି। ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ହସ୍ତଗତ ହେଇଛି ଯେ ନେହୁରା ହେଉଛନ୍ତି, ବାର ବାର ମୁଁ ବାରଣ କରିବା ସତ୍ତ୍ୱେ ମୋ ସ୍ୱାମୀ ଏଭଳି କାମ କରୁଛନ୍ତି, ତେଣୁ ମୋର ମୃତ୍ୟୁ ପରେ ଯଦି ସେ ଏମିତି କରିବ ମୁଁ ସହିଯିବି। ଏଭଳି ସେ ବିନମ୍ର ନିବେଦନ କରିଛନ୍ତି, ଆକୁଳ ନିବେଦନ କରିଛନ୍ତି, କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମିଳିଛି ଯେ ରାତି 12ଟାରେ ଜଣେ ପୋଲିସ କର୍ମଚାରୀ ପାଇଁ ସେ ଅଞ୍ଚଳରେ ଶାନ୍ତି ଭଙ୍ଗ ହେବ, ଇଏ ସାଧାରଣ ଲୋକଙ୍କ ପାଇଁ
କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ପୋଲିସ ବାବୁଙ୍କ ଉପରେ, ତାକୁ ଅପେକ୍ଷା ରହିବ। ମନୋରଞ୍ଜନ, ଅଧିକ ସୂଚନା ପାଇଁ ଧନ୍ୟବାଦ।